ଇଛା ଶକ୍ତି ଆଗରେ ସବୁ କିଛି ସମ୍ଭବ। ନା ଏଠି ବୟସ ବାଧକ ସାଜିପାରେ, ନା ଦୁଃଖ କଷ୍ଟ। ଏମିତି ଏକ ସତ୍ୟ ଘଟଣା କଥା ଆମେ କହୁଛୁ, ଯାହା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କଦମ୍ବପାଳ ଗ୍ରାମରେ। ଛୋଟ ଛୋଟ ପିଲାମାନଙ୍କୁ ନେଇ ଚାର୍ଟାର୍ଡ ଆକାଉଣ୍ଟ କୋର୍ସରେ ସଫଳ ହୋଇପାରିଛନ୍ତି ବଳରାମ ପ୍ରଧାନ। କ'ଣ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ କଥାଟି ସତ୍ୟ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। କଦମ୍ବପାଳ ଗ୍ରାମରେ ରୁହନ୍ତି ବଳରାମ ପ୍ରଧାନ। ସେ ହେଉଛନ୍ତି semi qualified chartered accountant and company secretary. Job କରିବା ସମୟରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏଜୁକେସନ ଟ୍ରେନିଂ ଉପରେ ସେ ରିସର୍ଚ୍ଚ କରୁଥିଲେ। ତେବେ ଅନେକ ଦିନ ଜବ୍ କଲା ପରେ ଜବ୍ ଛାଡ଼ି ଦେଇଥିଲେ ଏବଂ ଚାର୍ଟାର୍ଡ ଆକାଉଣ୍ଟ ଟ୍ରେନିଂ ଉପରେ ଫୋକସ୍ କଲେ। ସ୍ୱାମୀ ବିବେକାନନ୍ଦଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ବଳରାମ ପ୍ରଧାନ କଦମ୍ବପାଳ ଗ୍ରାମ ସରକାରୀ ସ୍କୁଲରେ ପାଠ ପଢୁଥିବା ସପ୍ତମ ଶ୍ରେଣୀ ପିଲାମାନଙ୍କୁ ଚାର୍ଟାର୍ଡ ଆକାଉଣ୍ଟ ପାଠ ପଢ଼ାଉଛନ୍ତି, ତାଙ୍କୁ ଟ୍ରେନିଂ ଦେଉଛନ୍ତି, ସିଏ ବି ସମ୍ପୂର୍ଣ୍ଣ ମାଗଣାରେ। ଏଥିସହିତ ଓଡ଼ିଶାର ଭୁବନେଶ୍ୱରରେ 100ଟି ପିଲାମାନଙ୍କୁ ନେଇ ଚାର୍ଟାର୍ଡ ଆକାଉଣ୍ଟ ଏଜୁକେସନ ସହିତ ସ୍କୁଲ ପାଠ୍ୟକ୍ରମକୁ ସମ୍ପୂର୍ଣ୍ଣ ମାଗଣାରେ ପଢ଼ାଇବା ପାଇଁ ସେ ଇଚ୍ଛା କରିଛନ୍ତି। ଓଡ଼ିଶାର number 1 Odia and English medium ସ୍କୁଲଟିଏ ଗଢ଼ିବା ଆଉ ପିଲାମାନେ ସେଥିରେ ପାଠ ପଢ଼ିବେ, ଏହା ହେଉଛି ତାଙ୍କର ସ୍ୱପ୍ନ ଆଉ ଲକ୍ଷ୍ୟ। ଏଥିପାଇଁ crowd funding and corporate social responsible fund Tata Steel ମଧ୍ୟ ଏହି ପ୍ରସ୍ତାବରେ ରାଜି ହୋଇଛନ୍ତି। ଖାଲି ସେତିକି ନୁହେଁ, ଚାର୍ଟାର୍ଡ ଆକାଉଣ୍ଟ ଟ୍ରେନିଂରେ ଗ୍ରାମରେ ପଢୁଥିବା ସପ୍ତମ ଶ୍ରେଣୀ ପିଲାମାନଙ୍କ ମଧ୍ୟରୁ 5 ଜଣ ପିଲା ଏହି ପରୀକ୍ଷାରେ ଭଲ ମାର୍କ ରଖି କୃତକାର୍ଯ୍ୟ ମଧ୍ୟ ହୋଇପାରିଛନ୍ତି। କହିବାକୁ ଗଲେ ଜଣେ ଉତ୍ତମ ଶିକ୍ଷକ ହିଁ ଗଢ଼ିପାରେ ଛାତ୍ରଛାତ୍ରୀମାନଙ୍କର ଉତ୍ତମ ଭବିଷ୍ୟତ, ଯାହା ପ୍ରମାଣ କରି ଦେଖାଇଛନ୍ତି ବଳରାମ ପ୍ରଧାନ।
ଶକ୍ତି ଆଗରେ ସବୁକିଛି ସମ୍ଭବ ହୋଇପାରିଛି। ନା ଦେଖିଛି ବୟସ, ନା ଦେଖିଛି ଦୁଃଖ କଷ୍ଟ। ଏମିତି ଏକ ସତ୍ୟ ଘଟଣା ଉପରେ ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଦମପାଳ ଗ୍ରାମରେ। ସେଠାରେ ଭେଟିଥିଲୁ ଏକ ଭିନ୍ନ ଏକ ମଣିଷକୁ, ଯେ ସ୍ୱାମୀ ବିବେକାନନ୍ଦ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅସାଧ୍ୟକୁ ସାଧନ କରିପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆମ ଏଇ ମଫସଲ ଗାଁର କଦମପାଳ ଗ୍ରାମର ବଳରାମ ପ୍ରଧାନ ସାର୍। ଆସନ୍ତୁ ତାଙ୍କ ସାଥିରେ କଥା ହେବା। ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ସାର୍। ନମସ୍କାର ସାର୍।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ବଳରାମ ପ୍ରଧାନ, semi qualified CA and CS।
Sir, ଆପଣ ସ୍ୱାମୀ ବିବେକାନନ୍ଦଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ, କ'ଣ କହିବେ? ଆପଣ ସ୍ୱାମୀ ବିବେକାନନ୍ଦ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆପଣ କେମିତି ଶିକ୍ଷା ଦେଉଛନ୍ତି?
ଆମେ ଜାଣିଛନ୍ତି, ସ୍ୱାମୀ ବିବେକାନନ୍ଦ ଗୋଟେ ବହି ଥରେ ରିଡ଼ିଂ କରିଦେଲା ପରେ ସବୁ କିଛି ମୂଳରୁ A to Z ପର୍ଯ୍ୟନ୍ତ କହିପାରୁଥିଲେ। ମୋର ରିସର୍ଚ୍ଚ ଥିଲା, ସେମ୍ ସିଷ୍ଟମ୍ରେ ଆମ ପିଲାମାନେ କିଛି କହିପାରିବେ କି? ଯଦିଓ ସେମ୍ ସିଷ୍ଟମ୍ରେ କେବେ ସମ୍ଭବ ନୁହେଁ, କିନ୍ତୁ ତାର ଯଦି 10% ମେମୋରି କାପାସିଟି ପିଲାମାନଙ୍କ ଭିତରେ ମୁଁ ଡେଭଲପ୍ କରିପାରିବି, ପିଲାମାନେ ବହୁତ କିଛି କରିପାରିବେ। ଏକ୍ଜାକ୍ଟଲି ସେମ୍ ସିଷ୍ଟମ୍କୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ କଦମପାଳ ଗ୍ରାମରେ ଛୋଟ ଛୋଟ ସପ୍ତ ପିଲାଙ୍କୁ ନେଇକି ମୁଁ ଗୋଟିଏ ଏଜୁକେସନ୍ ପ୍ରୋଜେକ୍ଟ ଷ୍ଟାର୍ଟ କରିଛି। ଆମେ ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କୁ ଆନିମେଟେଡ଼୍ ସିଷ୍ଟମ୍ରେ ଫ୍ରି ଅଫ୍ କଷ୍ଟରେ ଅନଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରିବୁ। ଫ୍ରି ଅଫ୍ କଷ୍ଟ ମାନେ ଯେତିକି ପଇସା ଆମର ଖର୍ଚ୍ଚ ହେବ, କେବଳ ସେତିକି ପଇସା ଆମେ କଲେକ୍ସନ୍ କରିବୁ। କୌଣସି ପ୍ରଫିଟ୍ ମୋଟିଭ୍ ଆମର ନାହିଁ। ତା ସହିତ +2, +3 chartered costing company secretary commerce ପିଲାମାନଙ୍କୁ ଆମେ ଏ ଏଜୁକେସନ୍ ବି ପ୍ରୋଭାଇଡ଼ କରିବୁ। ତୃତୀୟ କଥା ହେଲା, 10 ଜଣ ଟିଚର୍ ଆମେ ନେବା ପାଇଁ ଚାହୁଁଛୁ, ଯେଉଁମାନେ ଆମକୁ ସପୋର୍ଟ ଦେବେ, ସହଯୋଗ ହିସାବରେ କାମ କରିବା ପାଇଁ ଚାହିଁବେ। ସେ ଟିଚର୍ମାନଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ହେଇଥିବା ଉଚିତ ଏବଂ ଯେଉଁମାନଙ୍କର ଏ ପ୍ରୋଜେକ୍ଟ, ଏଜୁକେସନ୍ ପ୍ରୋଜେକ୍ଟ ପ୍ରତି କାମ କରିବା ସହ ଇଣ୍ଟରେଷ୍ଟ ଥିବ, ଯେଉଁମାନେ ଶିକ୍ଷକତା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି ଏବଂ ଯେଉଁମାନେ ନିଜକୁ ନିଜ ଲାଇଫ୍ କି ସାକ୍ରିଫାଇସ୍ କରିକି ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ଶିକ୍ଷା ବ୍ୟବସ୍ଥା ଡେଭଲପମେଣ୍ଟ ପାଇଁ କାମ କରିବା ପାଇଁ ଚାହୁଁଛନ୍ତି, ସେଇଭଳି ଶିକ୍ଷକ ଆମେ ନେବା ପାଇଁ ଚାହୁଁଛୁ ଏବଂ ସେଇଭଳି କ୍ୟାଣ୍ଡିଡେଟ୍ ମାନେ ଆମ ସହିତ ଯୋଗାଯୋଗ କରିପାରିବେ।
ମୋ ନାଁ ସରିତା ଜେନା, ଘର କଦମପାଳ। ମୋର କ୍ଲାସ୍ 7। ମୁଁ କଦମପାଳ ଉନ୍ନତ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପଢ଼ୁଛି। ଆମକୁ ସାର୍ ଚାର୍ଟାର୍ଡ଼ ଆକାଉଣ୍ଟର ପାଠ ପଢ଼ାଉଛନ୍ତି, ଆମକୁ ବହୁତ ସହଜ ଲାଗୁଛି। ଆଉ ଆମର ସ୍କୁଲ ପାଠ ସାର୍ ଯେଉଁ ହିସାବରେ ପଢ଼ାଉଛନ୍ତି, ଆମକୁ ବି ବହୁତ ସହଜ ଲାଗୁଛି। ଆଉ ଏବେ ଆମେ ସ୍କୁଲ ପାଠ କରିସାରିଲୁଣୁ, ଏବେ ଆମର ରିଭିଜନ୍ ଚାଲିଛି। ରିଭିଜନରେ ଆମେ ମୂଳରୁ ଶେଷ ଯାଏଁ, ଗୋଟେ ବିଷୟର ମୂଳରୁ ଶେଷ ଯାଏଁ କେମିତି ଗାଇବୁ, ସେଇ ବିଷୟରେ ଆମେ ପ୍ରାକ୍ଟିସ୍ କରୁଛୁ। ଆଉ ଆମକୁ ସବୁ ପାଠ ହିଁ ବହୁତ ସହଜ ଲାଗୁଛି। ମୁଁ ଭବିଷ୍ୟତରେ ଗୋଟେ ଡକ୍ଟରଟେ ହେବାକୁ ଚାହୁଁଛି।
ଆଚ୍ଛା, ତମେ ଚାର୍ଟଡ଼ ଆକାଉଣ୍ଟ ବି ପାଠ ପଢ଼ୁଛ, ତା ଦେହରେ କି ସହଜ ଲାଗୁଛି ନା କଷ୍ଟ ଲାଗୁଛି?
ସହଜ ଲାଗୁଛି।
ସହଜ ଲାଗୁଛି ତ? ପଢ଼ିବାକୁ ତ କିଛି କଷ୍ଟ ଅନୁଭବ କରିନଥିବ?
ନା।
ଯେଉଁ ପିଲା ବଡ଼ ପିଲା ବି ପାରୁନାହାନ୍ତି, ସେ ପିଲା ଏ ଛୋଟ ପିଲା ସପ୍ତମରେ ପଢ଼ୁଛ, ସେ ତ ଯେଉଁ ପାଠକୁ ବଡ଼ ପିଲାମାନେ ପାରୁନାହାନ୍ତି, ଏତେ ସହଜରେ ତମେ ବୁଝିପାରୁଛ, ସେ ବିଷୟରେ କ'ଣ ଜାଣିଛ? କେମିତି ବୁଝିପାରୁଛ? କେତେ କଷ୍ଟ ହେଉଛି କି ସହଜ ହେଉଛି?
ସାର୍ ଆମକୁ ଇଜି ହିସାବରେ ବୁଝାଉଛନ୍ତି।
ଯାଜପୁରରୁ ଦୀପକ କୁମାର ମଲ୍ଲିକଙ୍କ ସହ ତ୍ରିଲୋଚନ ପାଣିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।